ମନୋଜ ମିଶ୍ର, ଅଟୋ ଚାଳକ, ସୁଭାଶିଷ ଷଡ଼ଙ୍ଗୀ ସେବକ ସଂଘ, ଭଞ୍ଜନଗର, ଗଞ୍ଜାମର ପ୍ରତି। ଆଜ୍ଞା, ଗଣମାଧ୍ୟମ ପ୍ରତିନିଧିମାନଙ୍କଠୁ ମୁଁ ଶୁଣିବାକୁ ପାଇଲି, ଖବରକାଗଜରେ ଦେଖିବାକୁ ପାଇଲି ଯେ ଗୋଟିଏ ଗରିବ ଅସହାୟ ଯୁବକ, ତାର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଫେରେ ତାଙ୍କ ପାଖରେ ରାସନ କାର୍ଡ଼ ନାହିଁ କି ସ୍ୱାସ୍ଥ୍ୟ ବୀମାର କୌଣସି ସରକାରୀ କାର୍ଡ଼ ତାଙ୍କ ପାଖରେ ନାହିଁ। ବାପା ଜଣେ ସାଧାରଣ ପୂଜକ। ତ ସେତିକି ଟଙ୍କା ଯୋଗାଡ଼ କରିବା ପ୍ରାୟ 10ରୁ 15 ଲକ୍ଷ ଟଙ୍କା ତାଙ୍କର ବ୍ୟୟ ବରାଦ ହେବ, ଯେଉଁଟାକି କିଡ଼ନୀ ପ୍ରତ୍ୟାରୋପଣ ହେବ। ଆଉ ଏ ବିଷୟରେ ମୁଁ ଜାଣିଲା ପରେ ମୁଁ ତ ଗୋଟେ ସଂଗଠନ କରିଛି। ତ ମୋ ସଂଗଠନ ମାଧ୍ୟମରେ ମୋର ଆଦର୍ଶ ସୁଭାଶିଷ ଷଡ଼ଙ୍ଗୀ, ଯିଏକି ସିଏ ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ, ତ ତାଙ୍କଠୁ ମୁଁ ଖବର ପାଇଲି। ଆଉ ଜଣେ ଅଛନ୍ତି ଭଉଣୀ ସମାଜସେବୀ ଅରୁନ୍ଧତୀ ବେହେରା ଭଉଣୀ, ସିଏ ସୁଦୂର ପୁରୀରୁ ଥାଇକି ସିଏ ମଧ୍ୟ ତାଙ୍କଠୁ ଶୁଣିବାକୁ ପାଇଲି ଯେ ମୁଁ ଥାଳି ଧରିକି ସାହାଯ୍ୟ, ଆର୍ଥିକ ସାହାଯ୍ୟ ଭିକ୍ଷା ମୁଁ ମାଗିଲି ସମସ୍ତ ମୋର ଚିହ୍ନା ପରିଚିତ ବଦାନ୍ୟ ସହୃଦୟ ବ୍ୟକ୍ତିମାନଙ୍କୁ। ତ ତାଙ୍କଠୁ ମାଗିକି ମୁଁ ତାକୁ ଜମା କଲି। ଦେଖିଲା ବେଳକୁ 10,380 ଟଙ୍କା ସମୁଦାୟ ହେଲା। ତାଙ୍କୁ ନେଇକି ସରକାରୀ ଡାକ୍ତରଖାନା ଭଞ୍ଜନଗର ଡାୟାଲିସିସ୍ କେନ୍ଦ୍ରରେ ତାଙ୍କୁ ସାକ୍ଷାତ କରି ପୀଡ଼ିତ ଯୁବକ ଜଣକ ଯିଏକି ଅଭିଜିତ ମିଶ୍ର, ତାଙ୍କୁ ମୁଁ ତାଙ୍କ ହାତରେ ହସ୍ତାନ୍ତର କଲି।
24.